ହେ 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 ହେ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ୟା ରଶ୍ମିର ଆଉ ଏକ ଦମଦାର ବ୍ଲଗକୁ। ଯେଉଁମାନେ ବି ଆଜି ପ୍ରଥମ ଆସିଛନ୍ତି ମୋ ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟା ମନ କରିକି ଦବେଇବେ। ବର୍ତ୍ତମାନ ସକାଳୁ ଶୋଇକି ଉଠିକି ଫ୍ରେଶ୍ ହେଇଗଲି, ମୁହଁ ଫୁହଁ ଧୋଇକି ବ୍ରସ୍ ଫ୍ରସ୍ କରିଦେଇଛି। ରଶ୍ମି କ'ଣ ସେପଟେ ବନଉଛନ୍ତି ଆମର ଜୁସ୍, ଫଳ, ଅଙ୍ଗୁରୁ, କଦଳୀ ଫଦଳୀ ପକେଇ ଜୁସ୍ ବନଉଛି। ବାପାଙ୍କୁ ପିଇବେ, ବାପା ପିଇକି ଯିବେ। ଗାଡ଼ିଟା ଆମର କାମ ହେଉଛି, ସେଠି ଯିବେ ବସିବେ। ସେଟା ମିସ୍ତ୍ରୀ ସବୁଦିନ ଖେଳୁଛି, ମୋତେ ବି ହଇରାଣ କରୁଛି। ଆଉ ଯିବେ ସେ ପିଇକି, ମୁଁ ଯାଉଛି ବି ପିଇଦେମି ଟିକେ, ପିଇ ଦେଇକି ଯିମି ଅଫିସକି। ଅଫିସରୁ ଟିକେ କାମ ଅଛି, କାମ ସାରିକି ଆସିମି। ଆଉ ଯିବା, ଚାଲ ଦେଖିବା ଆଉ କ'ଣ କରୁଛି, ସବୁ ତିଆରି ଫିଆରି କରୁଛି। ଚାଲ ଯିବା ଦେଖିବା ଆଉ ଚାଲ।
ସକାଳୁ ସକାଳୁ ବର୍ତ୍ତମାନ ରଶ୍ମି କ'ଣ ତିଆରି ହେଉଛି କି? ଜୁସ୍ ତିଆରି ହେବ। ଅଙ୍ଗୁରୁ, ଫଳ, କଦଳୀ ଚାଲିଛି ସବୁ ତାର।
କଦଳୀ କଟା ହେଇନି, କ୍ଷୀର ଅଛି।
କ୍ଷୀର ପଡ଼ିବ। ହଁ, ତିଆରି ଚାଲିଛି ଜୁସ୍। ଫଳ, ଅଙ୍ଗୁରୁ ଫଙ୍ଗୁରୁ ସବୁ କଟା ହେଇକି ସରିଗଲା। ବର୍ତ୍ତମାନ କଦଳୀ କଟା ଚାଲିଛି। କାଜୁ ଆଣିବି, କାଜୁ ଆଣିବାକୁ କହିଲା। ବର୍ତ୍ତମାନ କାଜୁ ପଡ଼ିବ, କାଜୁ ଆଉ ପେସ୍ତା।
ପେସ୍ତା ହେଲା।
ପେସ୍ତା ପଡ଼େ ନା?
ଖଣ୍ଡ ଖଣ୍ଡ ହବନି ବା, ଭେଦା ହେଇନଥିଲା।
ହଁ। ତାପରେ ବର୍ତ୍ତମାନ କ୍ଷୀର ପଡ଼ିବ। ଆଉ ଏ କେତେ ଭେରାଇଟି ଜିନିଷ ଢାଳିଲାଣି।
ହେଲେ ଏଥିରେ କୁଆଡ଼େ ପଳଉଛି କି?
ଆ ତଳକୁ ପଳେଇବ ନା, ଏଇଟା ବଡ଼ଟେ ବା। ହେଲେ କ୍ଷୀର କୁଆଡ଼େ ପଳଉଛି। ସେ କ୍ଷୀର ମାଟି ଟାଣିକି ପିଇଗଲାଣି ସବୁ। ଏବେ ଗ୍ରାଇଣ୍ଡିଙ୍ଗ କରାହେବ ତାକୁ। ଏଇଟା ତାରି ଖାପ ନା?
ନହେଲେ କ୍ଷୀର ଗୁଡ଼ା ଛିଟିକି।
ବର୍ତ୍ତମାନ ଜୁସ୍ ପୁରା ରେଡ଼ି, ପୁରା ରେଡ଼ି ହେଇଯାଇଛି ଜୁସ୍।
କହୁଛି ପାଣି ଅଂଶ ଦେଇଦେଲେ ଖଦଡ଼।
ସେତିକି ସେତିକି ଦେଇଦିଏ, ବାପାଙ୍କୁ ଦେଇଦିଏ।
ଆଉ
ବର୍ତ୍ତମାନ ଟେଷ୍ଟ କରିଦେବା, ଦେଖିବା କୋଉ ଭଳିଆ ଲାଗୁଛି। ଟିକେ ମିଠା କମ୍ ହେଲା ଆଉ।
ମିଠା କଣ ଏଥିରେ ପଡ଼େ?
ଭଲ ଲାଗୁଛି, ବଢ଼ିଆ ହେଇଛି।
ଚିନି ପଡ଼େ।
ଆଉ ମୁଁ ଜୁସ୍ ଫୁସ୍ ପିଏ ନା, ଦେଶୀ ଟୋକା, ଆମ ଦେହରେ ସେଭଳିଆ ଯିବନି। ଚୁଡ଼ା କଦଳୀ ଚକୁଡ଼ି ବି ପୁରା ବାଡ଼େଇ ରେଡ଼ି। ବର୍ତ୍ତମାନ ରଶ୍ମିଙ୍କର ଶାଗ ବଛା ଚାଲିଛି। ଏଇଟା କି ଶାଗ?
ଏଇଟା କୋଶଳା, ସେଠି କଣ ସୁଜୁନା।
କୋଶଳା ଶାଗ।
ସେଠି ସୁଜୁନାଟା ଦେଖିଲୁ।
ପଖାଳ ଖିଆ ହେବ। ବର୍ତ୍ତମାନ ଟମାଟୋ ଭଜା ଚାଲିଛି ତେଲରେ। ଆଳୁ ଫାଳୁ ରେଡ଼ି ହେଇଗଲାଣି, ଦଳା ଦଳି ହେଇକି ଖିଆ ହେବ। ଆଉ ଭୋକ ଜୋରରେ କଲାଣି, ପଖାଳ ଦୁଇଟା ଖାଇଦେଲେ ଖରା ଦିନକୁ ପୁରା ପେଟ ଶାନ୍ତି ନା କ'ଣ କହୁଛୁ? ତୁ ତ ପଖାଳ ଲଭର। ଏତିକି କଞ୍ଚା ଲଙ୍କା ତୋଳିକି ଆଣିଛି ସେ ଗଛରୁ। ତୁ ତୋର ଅଲଗା ଦଳ, ତୁ ଯେତିକି ଏବେ ରାଗ ଚକୁଡ଼ିବୁ, ମୁଁ ପୁରା ଖାଇକି ବାଘ ହେଇଯିବି ଏଠି। ଆଉ ମୋତେ ଅଲଗା ଦେ, ମୁଁ ଚକୁଡ଼ିବି। ତୋର ଦଳା ଦଳି ପ୍ରୋସେସିଂ ଷ୍ଟାର୍ଟ।
ମତେ ଦେଖିବା।
ମୋତେ ଆଳୁ ଅଳ୍ପ ଟିକେ ଦେ, ବାସ୍। ତୋର ଚକୁଡ଼ୁ ଅଲଗା। ଟମାଟୋ ଫାଳେ ଦେ ମୋତେ ଗୋଟେ, ତୁ ହେଇଯିବ ତୋର। ମିକ୍ସଚର ଆଳୁ ପଡ଼ିଗଲା। ଆଉ ମୋର ଏଇଟା ତ ଫେଭରେଟ୍ ଜିନିଷଟା ଆଉ। ପଖାଳ ସାଙ୍ଗରେ ଆଳୁ, ମିକ୍ସଚର, ଟମାଟୋ, ପିଆଜ, ରସୁଣ। ମୋର ଭାଇ ଦଳ ଦେଖନ୍ତୁ, ମୋର ଦଳା ମୁଁ ଖାଇସାରିବି, ତାର ଦଳୁଥିବ। ସବୁ ଜିନିଷ ଲେଟ୍ ପ୍ରୋସେସିଂ ତାର। ଦଳା ଚାଲିଛି, ମୁଁ ଦଳି ସାରିକି ମୋର ଖାଇବା ଆରମ୍ଭ ହେବ ଏବେ।
ସବୁ ପକେଇ।
ବର୍ତ୍ତମାନ ଖାଇବା। ଯେତେ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖା, ଯାହା ଖା, ପଖାଳ ତଳ ଖାଇଦେବ, ପୁରା ଶାନ୍ତି। ଦଳ ସେ ଆଳୁ ଟମାଟର କାନ୍ଦିଲେଣି ବା, ଏତେ ଦଳିଲେଣି। ମୋର ରେଡ଼ି, ଖାଇଦେବା। ଆଉ ପଖାଳ ଖିଆ ସଇଲା। ତାପରେ ଗୋଟେ ମେନ୍ ଜିନିଷ ବା, ପଖାଳ ଖାଇବ ତ ଏଇ ଜିନିଷଟା ନ ଖାଇବ। ଏଇଟା ମେନ୍ ଜିନିଷଟା ପଖାଳ ସାଙ୍ଗରେ। ପଖାଳ ଆଳୁ ଚକୁଡ଼ା ହେଇଥିବ, ଲାଷ୍ଟକୁ ଖିଆ ହେବ ପୁରା ଏ କ୍ଲାସ୍। ମୋର ସରିଗଲାଣି, ମୋର ସରିଗଲାଣି, ତାର ଷ୍ଟାର୍ଟ ହେଲା ବର୍ତ୍ତମାନ। ହଉ ଖା, ତୋର ଏକ ନମ୍ବର ଦଳା। ବର୍ତ୍ତମାନ ଖାଇ ଖୁଇକି ପଳେଇଲି। ମୁଁ 2ଟା ଲଙ୍କା ଚକୁଡ଼ିଥିଲି, ମୋ ପାଟି ସୁସା ହେଉଛି। ସିଏ ପାଞ୍ଚ ସାତଟା ଲଙ୍କା ଚକୁଡ଼ିକି ରଶ୍ମି ଖାଉଛି। ସେ ତା ସାଙ୍ଗେ ଦଳା କରି ଖାଇଥାନ୍ତି, ମୁଁ ଏକାଥରେ ଦଳି ହେଇଯାଇଥାନ୍ତି। ଖାଇଦେଲି, ଖାଇଦେଇ ବସିକି ଏବେ ଅପଲୋଡ଼ ମାରିଦେବା। ଏବେ 12ଟା ବେଳେ ଭିଡ଼ିଓ ଅପଲୋଡ଼ ହେବ। ଯିଏ ବି ଦେଖିନାହାନ୍ତି ଭିଡ଼ିଓଟିକୁ ଯାଇକି ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଫ୍ରେଶ୍ ହେଇକି ଆସିଲି। ଟିକେ ଯାଇଥିଲି ମାର୍କେଟକୁ, କାମ ଥିଲା। କାମ ସାରିକି ଆସିକି ଘରେ ପହଞ୍ଚିଲି। ଏବେ ଖାଇଦେବା। ଖାଇଦେଇକି ଆଜି ଲାଷ୍ଟ ବି ସିଫ୍ଟ ସରିଗଲେ ଗୋଟେ ଟେନସନ୍ ଯିବ। ଖାଇବା ଆଜି ତ ସୋମବାର, ସାଧା କ'ଣ ହେଇଥିବ, ଖାଇଦେବା ଯାଇକି ଯିବା। ପୁଣି ଡ୍ୟୁଟି ବାହାରିକି ଯିବା। ଆଉ ଏ ମାମା ଡାକିଲାଣି, ଯିବା ଖାଇବା ଖାଇବା। ଆଉ ଗୋଟେ ଏଠି ପୁରା ଅଲିଆ ପଡ଼ିଗଲାଣି, ତା ଦେହ ଭଲ ଲାଗୁନି, ଶୋଇଛି ସେ ତାର। ରଶ୍ମି ତାର ତା ଦେହ ଭଲ ନାହିଁ। କ'ଣ ହେଇଛି? ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଆଜି ଖାଇବାରେ ହେଇଛି, ଆଜି ତ ସାଧା ସୋମବାର, ଖାଇବାରେ ଆଜି ଭାତ, ମିଲ୍ ମେକର୍ ସୋୟାବିନ୍ ତରକାରୀ, ବଢ଼ି ଚୁରା, ଆମ୍ବ ଖଟା, ଆଉ ଏପଟେ ଗୋଟେ ଶାଗ, ଗୋଟେ ପ୍ରକାର ଶାଗ, ଏପଟେ ଗୋଟେ ଶାଗ। ଶାଗ ଖାଇଲେ ବାଘ ହେବ। ବର୍ତ୍ତମାନ ଆସିକି ଗୋଟେ ମାର୍କେଟକୁ ବାହାରିଛି, ଅଫିସ୍ ଯିମି ବୋଲି, ଅଫିସ୍ ଯିମି ବୋଲି ବାହାରିଛି। ଠିଆ ହେଇଛି ବାଟରେ। ପ୍ରବଳ ଖରା ହେଉଛି ଭାଇ, ପ୍ରବଳ ଖରା। ଖରା ଦେଖ କୋଉ ଭଳିଆ, କୋଉ ରେଟ୍ରେ ଖରା ହେଉଛି ଖାଲି।
A few moments later.
ବର୍ତ୍ତମାନ ଶୋଇ ପଡ଼ିଥିଲି, ଶୋଇକି ଉଠିଲି। ଉଠିଲା ବେଳକୁ ବାହାରେ ଯେ ଭୟଙ୍କର ରେଟ୍ରେ ବର୍ଷା ଉଠେଇଲାଣି, କୁଆଡ଼େ ବି ଥଣ୍ଡା ପବନ ଦେଲାଣି ପୁରା। କୁଆଡ଼େ ବର୍ଷା ବୋଧେ ହେଇଗଲା, ପୁରା କଳା ପାହାଡ଼ କରିକି ଆଇଛି ପୁରା। ଦେଖ ପୁରା, ତ ମୁଁ ଦେଖଉଛି, ପୁରା କଳା ପାହାଡ଼ ବା ଉଠେଇଛି, ପୁରା ଭୟଙ୍କର ରେଟ୍ରେ ଉଠେଇଛି ପୁରା। ବର୍ଷା କୋଉ ରେଟ୍ରେ ଉଠେଇଲାଣି, ପୁରା ଭୟଙ୍କର ରେଟ୍ରେ ବର୍ଷା ଉଠେଇଲାଣି, ପୁରା କଳା ପାହାଡ଼ କରିଦେଲାଣି। କିନ୍ତୁ ପବନ, ଥଣ୍ଡା ପବନ ଦେଲାଣି। ବର୍ଷା ତାହେଲେ ଆଉ କୁଆଡ଼େ ହେଇଗଲା। ଆଉ ପୁରା କଳା ମେଘ କରି ପୁରା ଦେଖ, ସେପଟେ ପୁରା କଳା କରିକି ଉଠେଇଛି।
ହାଇ ଫ୍ରେଣ୍ଡସ୍, ଆଉ ତ ଆମର ଆଜି ଇଭିନିଂରେ ବରା ହେବାକୁ ଯାଉଛି। ମାମା ମାନେ ଆଜି ସକାଳୁ ମୁଁ କହିଥିଲି ଟିକେ ବିରି ଭେଦେଇ ଦେଇଥିଲେ, ଆଉ ଏବେ ଇଭିନିଂରେ ବରା ହେବାକୁ ଯାଉଛି। ଚାଲନ୍ତୁ, ମୁଁ ଏବେ ପିଆଜ ଫିଆଜ ସବୁ କାଟିକି ରେଡ଼ି କରିଦେବି, ଆଉ ତାପରେ ବରା ଛଣା ହେବ, ଆପଣମାନଙ୍କ ସହ ସବୁ ସେୟାର ହେବ। ଦେଖିବେ ବରାଟା କେମିତି କ'ଣ ମୁଁ ଛାଣୁଛି। ଆଉ ଚାଲନ୍ତୁ ଦେଖିବେ ବରାଟା। ଆଉ ଇଏ ବି ଆମର ସାର୍ ବି ଆଜି ଅଫିସରେ ଅଛନ୍ତି, ସେ ଆସିକି ଖାଲି ଖାଇବେ। ସେ ବି ଆସିପାରିବେନି ଆଉ, ମାନେ ଅଧାରୁ ଆସିପାରିବେନି ଅଫିସ ଅଧାରୁ। ଆଉ କହିଲେ ବି ସାର୍ ଫାର୍ ଅଛନ୍ତି ବୋଲି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଛାଣି ଦେଉଛି, ଛାଣି ସାରିଲେ ଫୋନ୍ କରିବି, ଯଦି ଆସିବେ ଆସିବ, ନହେଲେ ନାହିଁ। ଆଉ ତାପରେ ମାମା ଆଜି ବିରି ମାନେ ଭେଦେଇ ଦେଇଥିଲେ। ଆଉ ଆମର ଆଜି ଖରାବେଳେ ବଟା ହେଇଯାଇକି ଗ୍ରାଇଣ୍ଡିଙ୍ଗ ହେଇକି ରଖା ହେଇଯାଇଥିଲା, ଆଉ ଇଭିନିଂରେ ହେବ ବୋଲି। ଆଉ ମୁଁ ତାପରେ ଏବେ ସେଇଆକୁ ପିଆଜ ଫିଆଜ ସବୁ ରେଡ଼ି କରିଦେଇଛି, କାଟିବି, ଭେସୁଆ ପତ୍ର ସବୁ ପଡ଼ିବ, ପୁରା ବରାଟା ପୁରା ଏ କ୍ଲାସ୍ ହେବ। ଆଉ ଏବେ ଯେଉଁ ଆଜି ବି ପୁରା ବଢ଼ିଆ ପାଗଟା ହେଇଛି, ମାନେ ଯାହା ହଉ ମୁଁ ଆଜି ସକାଳୁ ବି ମାନେ ମାଇଣ୍ଡ କରିକି ଭେଦେଇଥିଲି ବିରି, ମାମାଙ୍କୁ କହିଥିଲି ଭେଦେଇ ଦେଇଥିଲେ, କିନ୍ତୁ ଯାହା ହଉ ମାନେ ବର୍ଷା ବି ହେଲା। ମାନେ ବର୍ଷା ପାଗରେ ଗରମ ଗରମ ବରାଟା ଖାଇବା ମଜାଟା ପୁରା ଅଲଗା। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବରାଟା କେମିତି କ'ଣ ଛଣା ହେଉଛି, ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହ ସବୁ ସେୟାର କରୁଛି। ଆମର ବିରି ବରା ପାଇଁ ପ୍ରସ୍ତୁତି ହେଇଯାଇଛି। ଆଜି ସନ୍ଧ୍ୟାବେଳେ ମାନେ ଖାଇବାକୁ ଇଚ୍ଛା ହେଲା ଟିକେ ବରା, ଆଉ ମୁଁ ସବୁ ପିଆଜ ଫିଆଜ ଲଙ୍କା ସବୁ କାଟି ଦେଇଛି, ଆଉ ତା ଦେହରେ ଭେସୁଙ୍ଗା ପତ୍ର ପକାଇ ଦେଇକି ଗୋଳେଇ ଦେଇକି ଛାଣିବି। ଆଉ ବରାଟା ଛାଣିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଛାଣୁଛି। ଆଉ ଜଣେ ବି ଆସିବେ ଅଫିସରୁ ଖାଇବେ, ମୁଁ ଦେଖାଉଛି ତାଙ୍କୁ। ସେ ତ ଭାରି ଖୁସି ସନ୍ଧ୍ୟାବେଳେ ଆଜି ବରା ହେଇଛି ବୋଲି। ବରା ଛାଣିଲା ବେଳେ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମର ଯେଉଁ ତେଲ ପଡ଼ିଗଲା, କଢ଼େଇ ତାତିଲାଣି, ତେଲ ପକାଇ ଦେଇଛି। ତେଲ ତାତିଲେ ବରା ଛଣା ହେବ। ଆମର ବର୍ତ୍ତମାନ ତେଲରେ ବରା ପଡ଼ିଯାଇଛି, ଆଉ ନାଲି ଦେଖାହେଲେ ତାକୁ ବାହାରିବ, ଆଉ ନଉଟା ହେବ।
ଏଠି ଆଣ ଗୋଳା ହେଇଯାଇଛି। ବରା ଛଣା ହେଇଯାଇଛି। ଦେଖନ୍ତୁ, ଆମର ବରା ଏତିକି ଛଣା ହେଇଛି ଆଉ ଏତିକି ପଡ଼ିଛି, ଆଣ ଏତିକି ଅଛି। ଏଇ ଅଳ୍ପ ଭେଦା ହେଇଥିଲା, ଆମେ ସନ୍ଧ୍ୟାବେଳେ ଖାଲି ଖାଇବୁ ବୋଲି। ଆଉ ଇଏ ତ ସାର୍ ନାହାନ୍ତି, ଆସିଲେ ଖାଇବେ। ଆଉ ଦେଖନ୍ତୁ ବରାଟା ମାମା ଛାଣୁଛନ୍ତି। ଆଉ ତାତିଗଲାଣି ସେପଟଟା, ଉଠେଇଦେଲି। ଦେଖିଲେ ତ, ଯେଉଁ ମେଘ ପାଗକୁ ବରାଟା ପୁରା ମସ୍ତ ଦେଖାଯାଉଛି କଲର୍ଟା। ଆଜି ପୁରା ଜମିଯିବ ବରା ଖିଆଟା। ଆଉ ବରା ଛଣା ହେଇକି ଆସିଯାଇଛି। ଆଉ ଏଠି ତ ଦେଖନ୍ତୁ ପିଆଜ ଆଉ ଟମାଟୋ ସସ୍, ଚିଲି ସସ୍, ତା ଦେହରେ ପୁରା ମଜା ଅଲଗା ପୁରା ବରା ଲାଗିବ। ଦେଖନ୍ତୁ, ଆମେ ଖାଇବୁ, ଗୋଟେ ଟେଷ୍ଟ କରିକି କହୁଛି ଆପଣମାନଙ୍କୁ କେମିତି ହେଇଛି। ବରା ଗୋଟେ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି ବରାର ଟେଷ୍ଟଟା ଆଜି କେମିତି ହେଇଛି। ଆଉ ମାମା ଆଣିକି ମୋତେ ଦେଇ ଦେଇଛନ୍ତି ରୁମ୍ରେ ବରା। ହେଇ ଦେଖନ୍ତୁ, ବରା ଆସିଯାଇଛି। ବରାର ଟେଷ୍ଟଟା ପୁରା ମସ୍ତ ଅଛି। ଏଇଆ ମୁଁ ଟିକେ କଞ୍ଚା ଲଙ୍କା ଅଧିକ ପକେଇକି ତାକୁ ରାଗ କରିଦେଇଛି। ଏଇଆ ଟିକେ ରାଗ ହେଇଯାଇଛି, ଆଉ ନହେଲେ ବଢ଼ିଆ ହେଇଛି ବରାଟା।
ମୋ ସହ ଅଛି ନାନୋ, ଯେଉଁଥିରେ ଅଛି ପ୍ରୋବାୟୋଟିକ୍ସ, ବ୍ରେନ୍ ଡେଭଲପମେଣ୍ଟ ପାଇଁ DHA, muscles ପାଇଁ we protein ଏବଂ ଇମ୍ୟୁନ୍ ସିଷ୍ଟମ ଫଙ୍କସନ୍ ଏବଂ ଗ୍ରୋଥକୁ ସପୋର୍ଟ କରିବା ପାଇଁ ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟସ୍।
ବଢ଼ିଆ ହେଇଛି।
ବର୍ତ୍ତମାନ ଅଫିସରୁ ଆସିକି ପହଞ୍ଚିଲି, ଭୋକ ଶହେ ଶହେ କଲାଣି। ବରା ମୋର ସନ୍ଧ୍ୟାବେଳୁ ଅଲରେଡ଼ି ତିଆରି ହେଇକି ଅଛି, ମୋ ପାଇଁ ବରା ଛଣା ହେଇକି ଅଛି। ମୁଁ ଖାଇବି ବୋଲି ଆସିଲିଣି, ଭୋକ ଶହେ ଶହେରେ। ବର୍ତ୍ତମାନ ବରା ତ ଇଏ ଟିକେ ସକ୍ସ ଦରକାର। ରଶ୍ମି, ଏଇଠି କାହିଁ ସକ୍ସଟା ବାହାର କରିପାରୁନି। ଧନ, ମୋବାଇଲଟା ଧର।
ଦିଅ।
ସକ୍ସ ଭିଡ଼ିଓଟା କରୁଛି ନା, ସକ୍ସଟା ଜମା ଗୋଟେ ହାତରେ ବାହାରୁନି।
ସେତିକି ନେଇଥା। ଏଇଟା ମେଞ୍ଚେ ମୁଁ ବା ନେଇଯାଇଥିଲି, ମେଞ୍ଚେ ନଷ୍ଟ ହେଲା।
ମୁଁ ଖାଇଦେମି ସକ୍ସ, ମୁଁ ସକ୍ସ ଖାଇଦେମି, ତୁ ଖାଇବି।
ଦେଖ, ଇସ୍।
ବରା ଏମିତି ମଡ଼େଇବ। ଖାଇଦେବା, ଭୋକ ଗଲାନି।
ହଉ, ଖାଇଦିଅ।
ମୋର କୁଟୁଲୁ ଆସିଲା, ମୁଁ ଘରେ ଶୋଇଛି, ଆସିଲାଣି ଦେଖନ୍ତୁ। ହେଇଲୋ, ଆଇଛି। କୁଆଡ଼େ ଆଇଛୁ? କୁଆ ଯାଇଥିଲୁ କୁଟୁଲୁ? କୁଆ ଯାଇଥିଲୁ? ଆଁ, ଚଷମା? ଭାଉଜ ଚଷମା ପିନ୍ଧିବୁ? ଭାଉଜ ଚଷମା ତୋର କ'ଣ କଲୁ? ଇଲୋ, ଆଉ ପୁରା ହିରୋଇନ ଆଉ।
ନାଲୋ, ତ ଆଖି କଣ ହେଇଯାଉଛି। ଏଇ ଦେଖ, ମୁଁ ନାଇଛି।
ତୁ ବରା ଖାଇଛୁ ନା ଆଜି? ଭାଉଜ କରିଥିଲା ବରା, ଖାଇଛୁ ନା? କେତେଟା ବରା ଖାଇଛୁ? କେତେଟା ଖାଇଛୁ?
ଏଇ ଏମିତି
ସେ ଖେଳୁଛି, ଏବେ ଆସିଛି, ଖେଳୁଛି।
କହିଦେ ଭାଇକି ଦିଟା।
ଦିଟା।
ପଚାରିଦେନି।
ହେଲେ ଏଟା ପାୱାର ଚଷମା, ତୋ ଆଖି ଖରାପ ହେଇଯିବ ଭାଉଜର। ଏଟା ଆଖି, ଏଇଟା ପିନ୍ଧିନା ଏଟା। ଇଲୋ ବାପ।
ତୁ ଭାଇକି ପଚାରିଦେନି, ଭାଇ ତୁ ମତେ ଭଲ ପାଉଛୁ?
ଚାଲ ଖାଇବା ଚାଲ।
ହଉ, ତୁ ନ ଯା। ଭାଇ, ଭାଇକି ପଚାର ଟିକେ, ମତେ ଭଲ ପାଉଛୁ ନା?
ହଁ।
ଆଉ ଭଲ ପାଇବନି ଆଗକୁ? ଆଉ ଭଲ ପାଇବୁନୁ? ପଚାରିନି।
ବର୍ତ୍ତମାନ ଡ୍ୟୁଟିରୁ ଆସିକି ମୁହଁ ଫୁହଁ ଧୋଇକି ଫ୍ରେଶ୍ ହେଇଗଲି। ଖାଇବା ଭୋକ ଜୋରେ କଲାଣି। ବରା ଜମା ଅଳ୍ପ ଖାଇକି ଯାଇଥିଲି ଡ୍ୟୁଟି।
ଖାଇବାରେ ଆଜି ତ ସୋମବାର, ଶୁଦ୍ଧ ଖାଇବା, ଡାଲମା, ରୁଟି ଆଉ ମିଲ୍ ମେକର୍ ତରକାରୀ ଥିଲା ସକାଳର, ଦେଇଛନ୍ତି ବାସି ତରକାରୀ, ଆଉ ଡାଲମା ହେଇଛି, ବୁଟ ଡାଲମା। ଖାଇଦେବା ଆଉ କ'ଣ କହୁଛୁ? ଭାରି କଷ୍ଟରେ ବଇଛୁ ଏଠି ଖାଇବାକୁ, ଖାଇଦେଇ କଥା ହେବା ଆଉ। ହାଏ ସାଙ୍ଗମାନେ, ବର୍ତ୍ତମାନ ଡ୍ୟୁଟିରୁ ଆସିକି ଖାଇକି ଘରେ। ଆଜି ବର୍ଷା ପ୍ରବଳ ହେଇଛି, ପାଗ ପୁରା ଥଣ୍ଡା। ଆଉ ଥଣ୍ଡାରେ ଆଜି ଶୋଇବୁ କ'ଣ? ଆପଣମାନେ ଶୋଇବେ, ଭିଡ଼ିଓ ଦେଖିବେ, କାଲି ଶୋଇକି ଉଠିକି ସକାଳୁ ଭିଡ଼ିଓ ଦେଖିବେ। ମୁଁ ଆଜି ରାତି ଅନିଦ୍ରା ହେଇକି ଏଡ଼ିଟ୍ କରିକି ଆପଣଙ୍କ ପାଇଁ ଭିଡ଼ିଓ ଛାଡ଼ିବି, ଆପଣ ଦେଖିବେ। ବହୁତ କଷ୍ଟରେ ଭିଡ଼ିଓ ଆଣିଛି। ତାପରେ ଆଜି ବର୍ଷା ପ୍ରବଳ ଯେ ଆମ ଘର ପାଖରେ ଗୋଟେ ରାଲି ହେଇଥିଲା, ଭାଇ କୁହନା, ବର୍ଷା ପ୍ରବଳ, ପୁରା ଧୂଆଁ ବର୍ଷା, ସେ ରାଲି ଫାଲି ପୁରା ଗୁଣ୍ଡ। ଆଉ ବର୍ତ୍ତମାନ ଖାଇକି ଆସିଲି। ଖାଇକି ଆସିଲା ପରେ ସବୁ ଏବେ ରେଡ଼ି କରୁଛି, କରିକି ରେଡ଼ି, ବିଛଣା ରେଡ଼ି କରିକି ବର୍ତ୍ତମାନ ଏଡ଼ିଟ୍ ମୋର ଷ୍ଟାର୍ଟ ହେଇଯିବ। ରାତି 1:30 2ଟାରେ ସରୁ ସରୁ ଯାହାହେଲେ 2-2.5 ଘଣ୍ଟା ଲାଗିବ ଏଡ଼ିଟ୍ କଲାବେଳକୁ। ଆଉ ବହୁତ କଷ୍ଟରେ ଭିଡ଼ିଓ ହେଉଛି, ମାନେ ଏଡ଼ିଟ୍ ହେଉଛି, ବହୁତ କଷ୍ଟ, ବହୁତ ରାତି ଅନିଦ୍ରା ହେଇକି ଆପଣଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିକି ଆସୁଛି। ଆଉ ଦୟାକରି ସେୟାର କରନ୍ତୁ, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଯେଉଁମାନେ ବେଲ୍ ଆଇକନ୍ ଦବାଇ ସେ ସବସ୍କ୍ରାଇବ୍ କରୁଛନ୍ତି, ବେଲ୍ ଆଇକନ୍ଟା ଦବାନ୍ତୁ, ନହେଲେ ଭିଡ଼ିଓ ମୁଁ ଯାହା ଛାଡ଼ିବି ଆପଣଙ୍କ କତିକି କିଛି ବି ନୋଟିଫିକେସନ୍ ଯିବନି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ଭିଡ଼ିଓ ଯେତେ ପାରୁଛନ୍ତି ସେୟାର କରନ୍ତୁ, କାରଣ ବହୁତ କଷ୍ଟରେ ଆପଣଙ୍କ ପାଇଁ ଭିଡ଼ିଓ ଆସୁଛି। ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ।
Yeah.